ଭଗବାନ ଶୋଇଛନ୍ତି ଅନନ୍ତ ଶୟନ ମୁଦ୍ରାରେ। ନାରଦଙ୍କୁ କହୁଛନ୍ତି, ନାରଦ, ବଡ଼ ବଦମାସ ଏ ଆଖି। ମହାପ୍ରଭୁ, ଆପଣଙ୍କର ଆଖିକୁ ପଦ୍ମ ସହିତ ତୁଳନା କରାଯାଇ କେତେ ଉପମା ଦିଆଯାଉଛି। ଭଗବାନ ଟିକେ ହସିଲେ, କହିଲେ, ନାରଦ, ବଡ଼ ବଦମାସ ଏ ଆଖି। କହିଲେ, ପ୍ରଭୁ, ଆପଣଙ୍କ ବ୍ୟତିରକେ ଆପଣଙ୍କ ଭକ୍ତମାନେ ନିଜ ନିଜର ଆଖିରେ ଆପଣଙ୍କର ରୂପକୁ ଦେଖି ଆହା ଗଦଗଦ ଚିତ୍ତରେ ଆପଣଙ୍କର ସ୍ତୁତି ଆଉ ବନ୍ଦନା କରୁଛନ୍ତି। ଭଗବାନ କହିଲେ, ନାରଦ, ବଡ଼ ବଦମାସ ଏ ଆଖି। କହିଲେ, ମହାପ୍ରଭୁ, ଆଖି ଜମା ବଦମାସ ନୁହଁ। ମୁଁ ପୁରା ଆପଣଙ୍କ ରୂପ ଦେଖିଲେ ଆପଣଙ୍କ ରୂପକୁ ହୃଦୟରେ ଧାରଣ କରି ଚିନ୍ତନ କରି କରି ନାରାୟଣ ନାରାୟଣ କହି ବୁଲୁଛି। ଭଗବାନ କହିଲେ, ନାରଦ, ସାରା ଶରୀର ଭିତରେ ମୁଁ ଆଖିଟିଏ ଦେଇଛି, ଆଉ ଏଇ ଆଖି ଶରୀର ଭିତରେ ସବୁଠାରୁ ବଦମାସ ଅଙ୍ଗ। ନାରଦ କହିଲେ, ପ୍ରମାଣ କରି ଦେଖାନ୍ତୁ। ହଠାତ୍ ଦୃଶ୍ୟ ଦୃଶ୍ୟାନ୍ତର ହେଇଗଲା। ନଈଟିଏ ବହିଛି, ନାରଦ ସେଠି ଛିଡ଼ା ହେଇଛନ୍ତି। ଭଗବାନ କହିଲେ, ନାରଦ, ପାଣି ମନ୍ଦେ ଆଣିକି ଆସ, ଭାରି ଶୋଷ କରୁଛି। ନାରଦ ଗଲେ, ପତର ଠୋଲାରେ ପାଣି ଆଣୁଛନ୍ତି। ଉଠିଲେ, ଦେଖିଲେ ସାଙ୍ଗେ ସାଙ୍ଗେ ଗାଧେଇଥିବା ସୁନ୍ଦରୀ ଝିଅଟିଏ ଉଠୁଛି। ନାରଦ ଭୁଲିଗଲେ ଭଗବାନଙ୍କ ପାଇଁ ପାଣି ଆଣିବାକୁ ଆସିଛନ୍ତି। ସେ ଝିଅଟିକି ପଚାରିଲେ, ଏଠି ଏକୁଟିଆ କ'ଣ କରୁଛ ଜଙ୍ଗଲ ଭିତରେ? ଏକୁଟିଆ ଝିଅ ପ୍ରତି ବିପଦ ଅଛି। ଝିଅଟି ହସିଦେଲା। ଆଖିରେ ତା ରୂପ ଦେଖି ନାରଦ ଭାରି ଖୁସି ହେଇଗଲେ। ତାକୁ ବିବାହ ପ୍ରସ୍ତାବ ଦେଇଦେଲେ, ତା ସାଙ୍ଗରେ ବାହା ହେଇଗଲେ। ନଈ କୂଳରେ ଘରଟିଏ କଲେ, ପତର କୁଡ଼ିଆ ଯାଇ ତାଇ ଘରଟିଏ ନିଜ ହାତରେ ତିଆରି କରି ତାରି ଭିତରେ ସଂସାର କରୁ କରୁ ଛୁଆ ପିଲା ଯେତେବେଳେ ବଢ଼ିଲେ, ପକ୍କା ସ୍ଥାୟୀ ଘର ବି ତିଆରି ହେଲା। ହେଲେ ନଈ ତ ନଈ, ଦିନେ ବର୍ଷା ଆସିଲା, ନଈରେ ବଢ଼ି ହେଲା। ଏତେ ବଢ଼ି ହେଲା ଯେ ଧୀରେ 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 ନଈ କୂଳ ବୁଡ଼ିଲା, ନାରଦ କରିଥିବା ଘର ବୁଡ଼ିଲା। ଘର ବୁଡ଼ିବାରୁ ପିଲାଙ୍କୁ ଧରି, ସ୍ତ୍ରୀକୁ ଧରି ନାରଦ ଘର ଛାତ ଉପରକୁ ଗଲେ। ପାଣିରେ ସୁଅ ପଡ଼ିଲା, ଛୁଆ ପିଲା ଗୋଟି ଗୋଟି ହେଇ ଭାସିଗଲେ। ନାରଦ କାନ୍ଦୁଛନ୍ତି, ଚିତ୍କାର କରୁଛନ୍ତି, ସ୍ତ୍ରୀକୁ ଜାବୁଡ଼ି ଧରିଛନ୍ତି। ସୁଅର ପ୍ରବଳ ବେଗରେ ସ୍ତ୍ରୀଟା ବି ଭାସିଗଲା। ସହିପାରିଲେନି ନାରଦ, ଚିତ୍କାର କରି ଉଠିଲେ, ଓହୋ, ମୋ ସ୍ତ୍ରୀ ଭାସିଗଲା, ସ୍ତ୍ରୀ ଭାସିଗଲା। ଭଗବାନ ପଛପଟୁ ଥାଇ ଟିକେ ଝାଙ୍କ ଦେଇଦେଲେ, ନାରଦ, ସ୍ତ୍ରୀ କୁଆଡ଼େ ଭାସିଗଲା? ଆଏ, ପାଣି ମନ୍ଦେ ପାଇଁ ଯାଇଛ ଯେ ଯାଇଛ। ନାରଦ ପ୍ରକୃତିସ୍ଥ ହେଲେ, ଚାରିଆଡ଼କୁ ଚାହିଁ ଦେଖିଲେ କିଛି କୁଆଡ଼େ ନାହିଁ। ନଈ କୂଳ, ଭଗବାନ ଛିଡ଼ା ହେଇଛନ୍ତି, ଆଉ ପତର ଠୋଲାଟା ତଳେ ପଡ଼ିଛି, ଆଣିଥିବା ପାଣି ଗୁଡ଼ାକ ତଳେ ଢାଳି ହେଇଯାଇଛି। ଭଗବାନ କହିଲେ, ନାରଦ, କ'ଣ ହେଲା? ନା ମହାପ୍ରଭୁ, ମୋ ସ୍ତ୍ରୀ କୁଆଡ଼େ ଗଲା? ମୋ ପିଲାମାନେ କୁଆଡ଼େ ଗଲେ? କୋଉ ସ୍ତ୍ରୀ, କୋଉ ପିଲା? ତମେ ଆଉ ମୁଁ ତ ବୈକୁଣ୍ଠରୁ ଆସିଥିଲେ, ପାଣି ମନ୍ଦେ ପିଇବା ପାଇଁ ମୁଁ ତୁମକୁ କହିଲି, ତମେ ପାଣି ଆଣିବାକୁ ଯାଇଥିଲ। ନାରଦ, କ'ଣ କିଛି ଘଟିଲା କି? ନା ମହାପ୍ରଭୁ, ସତରେ ବଡ଼ ବଦମାସ ଏ ଆଖି। ଏ ଆଖି ରୂପ ଦେଖେ, ସେଇ ରୂପ ହୃଦୟ ଭିତରେ ଆସି ଘର କରେ। ହୃଦୟ ଭିତରେ ଘର କରି କାମ ଭାବନାକୁ ପ୍ରବଳ ରୂପରେ ଜାଗ୍ରତ କରାଏ। କାମ ଭାବନାକୁ ଜାଗ୍ରତ କରାଇବାରୁ ବିଷୟ ସୁଖ ଭୋଗିବା ପାଇଁ ଜୀବ ପ୍ରବୃତ୍ତ ହେଇଯାଏ। ଆପଣଙ୍କ ଚିନ୍ତା, ଆପଣଙ୍କର ନାମ, ଆପଣଙ୍କ ସେବାରୁ ନିବୃତ୍ତ ହେଇଯାଏ। ସତରେ ଆପଣଙ୍କ କଥା ହିଁ ଠିକ୍, ବଡ଼ ବଦମାସ ଏ ଆଖି। ମା ମାନେ, ବାପାମାନେ, ଆଖିକୁ ସାବଧାନରେ ବ୍ୟବହାର କରନ୍ତୁ। କେବଳ ଆଉ କେବଳ ଭଗବାନଙ୍କର ଦିବ୍ୟ ସ୍ୱରୂପ ଦର୍ଶନରେ ଆଖିକୁ ଯେଉଁମାନେ ଅଭ୍ୟସ୍ତ କରନ୍ତି, ସେମାନେ କାମବାସନା ଠାରୁ ଦୂରରେ ରହିପାରନ୍ତି।